ଇମ୍ଫା ଚୌଦ୍ୱାର ଦ୍ୱାରା ନିର୍ମିତ କପାଳେଶ୍ବର ସାମୁହିକ ଉନ୍ନୟନ କେନ୍ଦ୍ର ଉଦ୍ଘାଟିତ। ଚୌଦ୍ୱାର ଇମ୍ଫା ଶିଳ୍ପ ଗୋଷ୍ଠୀର ସାମାଜିକ ଓ ଦାୟିତ୍ୱବୋଧ ଶାଖା ବଂଶୀଧର ଓ ଇଲ୍ଲା ପଣ୍ଡା ଫାଉଣ୍ଡେସନ ଦ୍ୱାରା ଚୌଦ୍ୱାର ମୁନ୍ସିପାଲଟି ସ୍ଥିତ 9 ନମ୍ବର ୱାର୍ଡରେ କପାଳେଶ୍ବର ମନ୍ଦିର ପ୍ରାଙ୍ଗଣରେ ଏକ ସାମୁହିକ ଉନ୍ନୟନ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି।
ମୁଁ ଧ୍ରୁବଚରଣ ରାଉତ, ଇମ୍ଫାର ବରିଷ୍ଠ ଲୋକସମ୍ପର୍କ ଅଧିକାରୀ। ଆମର ପ୍ରାକ୍ତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ଆଜି ସକାଳେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ। ଏଇଟା ଇମ୍ଫାର ଏହି କାର୍ଯ୍ୟକ୍ରମ ଇମ୍ଫାର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଇଲ୍ଲା ପଣ୍ଡା ଫାଉଣ୍ଡେସନ ତରଫରୁ କରାଯାଇଛି। ଏଥିରେ ଅନ୍ୟୁନ 12,15,000 ଟଙ୍କା ଖର୍ଚ୍ଚ କରାଯାଇଛି। 2000 ସ୍କୋୟାର ଫୁଟରେ ଗୋଟିଏ ଗୋଷ୍ଠୀ କେନ୍ଦ୍ର କରାହେଲା, ଯେଉଁଥିପାଇଁ ଏ ଅଞ୍ଚଳର ସାଧାରଣ ଲୋକମାନେ, ଗରିବ ଶ୍ରେଣୀ ଲୋକମାନେ, ଯେଉଁମାନେ ଅଳ୍ପ ଇନକମ୍ ଲୋକମାନେ, ସେମାନେ ସେମାନଙ୍କର ବିବାହଘର, ବ୍ରତ ଏବଂ ପୂର୍ଣ୍ଣିମା ଯାହା କରିପାରିବେ, ମାନେ ଏଠି କରିପାରିବେ। କାଳକ୍ରମେ କମିଟିମାନଙ୍କର ରିକ୍ୱେଷ୍ଟକୁ ଦେଖି ଏବଂ ଏଠିକାର ଆବଶ୍ୟକ ଦେଖି କମ୍ପାନୀ ଧୀରେ ଧୀରେ ସବୁ କରିବ।
ଏହି କାର୍ଯ୍ୟକ୍ରମଟି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ଉଦ୍ଘାଟନ କରିଥିବା ବେଳେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
କପାଳେଶ୍ୱର କମ୍ୟୁନିଟି ସେଣ୍ଟରକୁ ଆଜି ଉଦ୍ଘାଟନ କରାଗଲା। 16 ଲକ୍ଷ ଟଙ୍କା ବ୍ୟୟରେ ଏ କମ୍ୟୁନିଟି ସେଣ୍ଟର ଇମ୍ଫା ଦ୍ୱାରା ଦିଆଯାଇଛି 10 ଲକ୍ଷ, ଅବଶିଷ୍ଟ ବିଧାୟକ ପାଣ୍ଠି ଏବଂ କମ୍ୟୁନିଟି ସେଣ୍ଟର ଯେଉଁମାନେ କପାଳେଶ୍ୱର କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କର ଅର୍ଥରେ ଆଜି ଉଦ୍ଘାଟନ କରାଯାଇଛି। ଦୀର୍ଘ ଦିନର ଦାବି ଥିଲା କପାଳେଶ୍ୱର କମ୍ୟୁନିଟି ସେଣ୍ଟର ପାଇଁ। ମନ୍ଦିର କମିଟିର ସମସ୍ତ କର୍ମକର୍ତ୍ତା, ସଦସ୍ୟ ସଦସ୍ୟ ସମସ୍ତଙ୍କର ଦାବି ଥିଲା। ଏ ଅଞ୍ଚଳରେ କମ୍ୟୁନିଟି ସେଣ୍ଟରର ଆବଶ୍ୟକତା ଥିଲା। ଆଜି ଉଦ୍ଘାଟନ କରାଗଲା।
ହେଉଛି G Sarada Prasad Rao, Deputy General Manager, HR and Bin, IMFA Choudwar. ୱାର୍ଡ number 9ରେ request ଗୋଟେ ଆସିଥିଲା କି ଏଇଠି ଗୋଟେ କମ୍ୟୁନିଟି ସେଣ୍ଟର ଡେଭଲପ୍ ହେଉ। ଆଉ ସେ ରିକ୍ୱେଷ୍ଟ କ'ଣ ବୋଲେ, ଏଇଟା ଗୋଟେ ପବ୍ଲିକର ଗୋଟେ ବେନିଫିଟ୍ ହେବ ଆଉ ଯାହାର ଫଙ୍କସନ୍ ଯିଏ ଗରିବ ଲୋକ ଯିଏ କରିପାରୁନାହାନ୍ତି, ତାଙ୍କେ ଏଠି କରିପାରିବେ। ତ ପବ୍ଲିକ ପାଇଁ ଡେଫିନେଟଲି ବେନିଫିଟ୍ ହେବ। ସେଇଟା ଦେଖି ଆଖି ଆଗରେ ରଖି ଆମେ କମ୍ୟୁନିଟି ସେଣ୍ଟର କରିବା ପାଇଁ ପ୍ରସ୍ତାବ।
ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।